ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ବେଳାମାର୍ଗକୁ ସଫେଇ କରିବା ନିମନ୍ତେ ସ୍ୱଚ୍ଛ ସମୁଦ୍ର କରିଡର ପ୍ରକଳ୍ପ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗର ସହଯୋଗରେ ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ରାମଚଣ୍ଡୀ ୱାସଲି ପରିସରରେ ପ୍ରକଳ୍ପର ପରିଚାଳନା ଓ କାର୍ଯ୍ୟାନ୍ୱୟନ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର ଧାନ ରସଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱଚ୍ଛତା ହେଉଛି ଓଡ଼ିଆ ସମାଜର ମୂଳପିଣ୍ଡ। ସମୁଦ୍ର ଓ ଜଙ୍ଗଲ ଈଶ୍ୱରଙ୍କ ବରଦାନ। ଏହାକୁ ଯେତେ ସ୍ୱଚ୍ଛ ଓ ସୁନ୍ଦର ରଖିବା, ସେତେ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବେ ଏବଂ ସ୍ଥାନୀୟ ଅଞ୍ଚଳରେ ରୋଜଗାର ବଢ଼ିବ। ପୁରୀ-କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ବେଳାମାର୍ଗ ପ୍ରତି ଆକର୍ଷଣ ବଢ଼ୁଥିବାରୁ ଏହାର ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନିୟମିତ ସଫେଇ ଦ୍ୱାରା ପର୍ଯ୍ୟଟକଙ୍କୁ ଏକ ସୁନ୍ଦର ପରିବେଶ ମିଳିବା ସହ ବାଲୁଖଣ୍ଡ ଅଭୟାରଣ୍ୟ, ବୃକ୍ଷ ଓ ଜୀବଜନ୍ତୁଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ। ଏହାସହ ସ୍ଥାନୀୟ ମହିଳାଙ୍କ ସମେତ ଅନ୍ୟାନ୍ୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ତାଳବଣିଆଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପ୍ରାୟ 30 କିମି ବେଳାମାର୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଦୈନିକ ସଫେଇ କରାଯିବ। ରାଜପଥ କଡ଼ରେ ଥିବା ଦୋକାନଗୁଡ଼ିକ ସଫେଇ ଓ ପରିମଳ ନିୟମ ପାଳନ କଲେ ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଜେନ୍ସି ଜରିଆରେ ସ୍ଥାନୀୟ ବନ ବିଭାଗ ସମିତିର ସହଯୋଗରେ ସ୍ୱଚ୍ଛତା କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଜଙ୍ଗଲ, ରାସ୍ତା ଓ ସମୁଦ୍ର ତଟ ସଫେଇ କାର୍ଯ୍ୟ ପାଇଁ ବାର୍ଷିକ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ବନଖଣ୍ଡ ଅଧିକାରୀ ସମ୍ବିତ ପଣ୍ଡା, ନୀଳମାଧବ ସାହୁ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଗୋପ ବିଡିଓ ସୂର୍ଯ୍ୟଶଙ୍କର ଦାସ, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଜେନା, ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ, ପର୍ଯ୍ୟଟନ ଅଧିକାରୀ ସରୋଜ ଜେନା, ଓସୁଆଲି ଅଧ୍ୟକ୍ଷ ରଙ୍ଗାଧର ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ ଓ ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଇନିସିଏଟିଭ 55ଟା ଡେଷ୍ଟିନେସନରେ ସ୍ୱଚ୍ଛତା ହିଁ ସେବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛ ଭାରତର, ତାକୁ ଟୁରିଷ୍ଟ ପ୍ଲେସରେ ଲଗେଇବା ପାଇଁ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି ଏବଂ ସେଇ ପ୍ରୟାସରେ ପୁରୀରୁ କୋଣାର୍କ ସ୍ୱଚ୍ଛ ସମୁଦ୍ର, ମାନେ ସମୁଦ୍ରର କୂଳେ କୂଳେ ସବୁଠୁ ସ୍ୱଚ୍ଛତା ଆସିବା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଟୁରିଜିମ, ଜିଲ୍ଲା ପ୍ରଶାସନ ମିଶି ୟାକୁ ସ୍ୱଚ୍ଛ ସାଥୀରେ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଏବେ ବି ଏ ରାସ୍ତା ବହୁତ ସୁନ୍ଦର ଆଉ ସ୍ୱଚ୍ଛତାରେ ଅଛି। ଆଗକୁ ଯେତେବେଳେ ଟୁରିଜିମ ସେସନ ଆସିବ, ସିଜନ ଆସିବ, ଟୁରିଷ୍ଟ ମାନେ ଆସିବେ, ୟାକୁ ଆହୁରି କେମିତି ଦ୍ରୁତ ଗତିରେ ସ୍ୱଚ୍ଛ କରାଯିବ ତାର ଆଜି ଏକ ରିଭ୍ୟୁ ଥିଲା। ମୁଁ ଭାବୁଛି ଆମ ପାଇଁ ଏଇଟା ବହୁତ ଭଲ, ମାନେ ଟୁରିଷ୍ଟ ପ୍ଲେସରେ ସ୍ୱଚ୍ଛତା ଏ ଗୋଟେ ବଡ଼ ଆବଶ୍ୟକତା, ଯାହାକୁ ଆମେ ପୁରା କରିବା।